ଏ ଯେଉଁ ରଜ କୁଇନ୍ ଅଡ଼ିସନ୍ ହେଉନି, ସେଥିରେ ମୁଁ ରଜ କୁଇନ୍ ଅଡ଼ିସନ୍ ଦେଇ ଯାଇଥିଲି। ଚିତ୍ରାଳୟରୁ ବେଣୀ ଆଉ ଫଳ ଦୋକାନରୁ ସେଉ ଆଣି ଲଗେଇ ପୁରା ଝିଅ ଭଳିଆ ଦେଖାଯାଇ ପୁରା ଅଡ଼ିସନ୍ ଦେବା ପାଇଁ ଯାଇଥିଲି। କିନ୍ତୁ ମୋ ଅଡ଼ିସନ୍ ଭିଡ଼ିଓଟା ସେମାନେ ଟିଭିରେ ଆଉ ଦେଲେ ନାହିଁ, କାଟିଦେଲେ, କାରଣ ମୁଁ ସେଇଠି ସେଇଭଳିଆ କାଣ୍ଡ କରିଛି। ଯେହେତୁ ସେମାନେ ଦେଲେ ନାହିଁ ଟିଭିରେ, ଏବେ ମୁଁ ଆପଣମାନଙ୍କୁ କହିବି ସେ ଅଡ଼ିସନ୍ରେ କ'ଣ କ'ଣ ହେଇଥିଲା। ସକାଳୁ ଉଠି ପୁରା ଫ୍ରେଶ୍ ହେଇ, ପୁରା ଝିଅ ପିଲାମାନଙ୍କ ଭଳିଆ ବେଶ ହେଇ ସିଧା ଯାଇକି ପହଞ୍ଚିଗଲି ଯେଉଁଠି ରଜ କୁଇନ୍ର ଅଡ଼ିସନ୍ ହେଉଛି। ଯାଇକି ଦେଖିଲା ବେଳକୁ ସେଠି ଲାଗିଛି ଲମ୍ବା ଲାଇନ୍। ମୁଁ ବି ଲାଇନ୍ରେ ଠିଆ ହେଇ ପଡ଼ିଲି। ଦୀର୍ଘ 2 ଘଣ୍ଟା ପରେ ମୋ ସମୟ ଆସିଲା। ମୋତେ ଗୋଟେ କାଗଜ ଦେଲେ, କହିଲେ କାଗଜରେ ସବୁ ଫିଲ୍ଅପ୍ କର। ମୁଁ ମୋ ନାଁ, ଗାଁ, ଠିକଣା, ମୋର ସବୁ ଡିଟେଲ୍ସ, ମୁଁ କ'ଣ ଜାଣିଛି କ'ଣ ନାହିଁ, ସବୁ ପୁରା ଗୋଲ ଗୋଲ ଅକ୍ଷରରେ ଫିଲ୍ଅପ୍ କରି ତାଙ୍କୁ ଡିପୋଜିଟ୍ କରିଦେଲି। ତାପରେ ଦୀର୍ଘ 6 ଘଣ୍ଟା ଅପେକ୍ଷା କଲା ପରେ ମୋତେ ଡାକିଲେ, କହିଲେ ଏବେ ତୁମର ଅଡ଼ିସନ୍ ଦେବା ସମୟ ଆସିଗଲା, ଆସ। ମୁଁ ଯାଇକି ଅଡ଼ିସନ୍ ଦେବା ପାଇଁ ଭିତରକୁ ଗଲି। ଗଲାବେଳକୁ ଦେଖିଲି 3 ଜଣ ଜଜ୍ ବସିଛନ୍ତି। ସମସ୍ତଙ୍କୁ ନମସ୍କାର କଲି। ମୋତେ ପ୍ରଥମ କୋଶ୍ଚିନ୍ ପଚାରିଲେ, ଝିଅ ତୁମ ନାଁ କ'ଣ? ମୁଁ କହିଲି, ସାର୍, ମୁଁ ଯେଉଁ କାଗଜରେ ଲେଖିଦେଇଥିଲି ସେଥିରେ କ'ଣ ମୁଢ଼ି ମିକ୍ସଚର୍ ଖାଇଦେଲେ ଆପଣ? ଆରେ ନାଇଁ, ଆମେ ମୁଢ଼ି ମିକ୍ସଚର୍ ଖାଇନୁ, ସେଥିରେ ଆମେ ଦେଖୁଛୁ ତୁମ ନାଁ କ'ଣ ଅଛି, କିନ୍ତୁ ଆମେ କନଫର୍ମ ହେବା ପାଇଁ ପଚାରୁଛୁ ତୁମ ନାଁ କ'ଣ। କହିଲି, ଓହୋ ସାର୍, ମୋ ନାଁ ସସ୍ମିତା ଆଠ ଜୁଆଳିଆ। ହଁ, ଆରେ ହେଲେ ଏଠି ତ ତୁମ ନାଁ ଲେଖା ହେଇଛି ଆଶାରାଣୀ ମହାପାତ୍ର ବୋଲି। କହିଲି, ସାର୍, ମୁଁ ବି କନଫର୍ମ ହେବା ପାଇଁ କହିଲି ସସ୍ମିତା ଆଠ ଜୁଆଳିଆ, ଆପଣଙ୍କ ପାଖରେ କାଗଜଟା ଅଛି ନା ନାହିଁ ବୋଲି। କହିଲି, ଓହୋ, ଭାରି ଚାଲାକି ଦେଖି ହେଉଛ ନା। ଏବେ କହିଲ ତୁମେ କ'ଣ ପଢ଼? ମୁଁ କହିଲି, ପାଠ। କି ପାଠ? ବହିର ପାଠ। କି ବହି? କଲେଜର ବହି। କି କଲେଜ? ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ। ଆରେ କି ଗଭର୍ଣ୍ଣମେଣ୍ଟ? ଓଡ଼ିଶାର ପା ବିଜେଡ଼ି ଗଭର୍ଣ୍ଣମେଣ୍ଟ। ଆରେ ସିଧା ସିଧା କହୁନ, ତୁ କେଉଁ କଲେଜରେ ପାଠ ପଢ଼ୁଛୁ? ମୁଁ କହିଲି, ସାର୍, ମୁଁ ଆପଣ ସିଧା ସିଧା ପଚାରୁନାହାନ୍ତି ମୁଁ କେଉଁ କଲେଜରେ ପାଠ ପଢ଼ୁଛି। ମୁଁ ସାର୍ ଆଠମଲ୍ଲିକ ଜୁନିୟର କଲେଜରେ ପାଠ ପଢ଼ୁଛି। ଓହୋ, ଏବେ କହିଲେ ଦେଖି ସମୁଦ୍ର ମଝିରେ କ'ଣ ଅଛି? କହିଲି, ସାର୍, ସମୁଦ୍ର ମଝିରେ ମୋ ଅଜାର ବାଙ୍କୁଲି ବାଡ଼ି ଅଛି। ଆରେ ସମୁଦ୍ର ମଝିରେ ପାଣି ଅଛି, ତମ ଅଜାର ବାଙ୍କୁଲି ବାଡ଼ି କୁଆଡ଼େ ହେଲା? ନାଇଁ ସାର୍, ସମୁଦ୍ର ଚାରିପଟେ ବି ତ ପାଣି ଅଛି, କିନ୍ତୁ ସମୁଦ୍ର ମଝିରେ ମୋ ଅଜାର ବାଙ୍କୁଲି ବାଡ଼ି ଅଛି। କେମିତି? ସାର୍, ମୋ ଅଜା ଯେତେ କହୁଥିଲେ, ମୋ ଅଜା ଯେତେବେଳେ ସମୁଦ୍ର ମଝିକୁ ବୁଲିବା ପାଇଁ ଯାଇଥିଲେ, ସେଇଠି ତାଙ୍କ ବାଙ୍କୁଲି ବାଡ଼ିଟା ଛାଡ଼ିକି ପଳେଇ ଯାଇଥିଲେ। ବାଙ୍କୁଲି ବାଡ଼ିଟା ଥିବ ନା, ମାଛମାନେ ତ କାଠ ଖାଇବେନି ନା, ବାଙ୍କୁଲି ବାଡ଼ିଟା ଅଛି। ସାର୍, ଯଦି ବିଶ୍ୱାସ ହେଉନି ଯାଉନାହାନ୍ତି ଦେଖିକି ଆସିବେ ସମୁଦ୍ର ମଝିରେ ବାଙ୍କୁଲି ବାଡ଼ି ଅଛି ନା ନାହିଁ ବୋଲି। ହଉ ହଉ, ବେଶୀ ତୁମେ ଚାଲିକି ଦେଖାଅନି। ଏବେ କହିଲ ଚକୁଳିରେ କେତେଟା କଣା ଅଛି? ମୁଁ କହିଲି, ସାର୍, ଚକୁଳିରେ କଣା ଅଛି, କିନ୍ତୁ ମୁଁ କେବେ ଗଣିନି, କାରଣ ମୁଁ ଯେଥର ଗଣିବା ପାଇଁ ଯାଇଛି ମୋ ବାପା କହନ୍ତି, ଆବେ ତୁ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛୁ? ସାର୍, ଆମେ ତ ଚକୁଳି ଖାଇବା ଲୋକ, ଯିଏ ବିନ୍ଧ ଖାଇ ବିନ୍ଧ ଗଣିବା ଲୋକ ତାକୁ ପଚାରନ୍ତୁ, ସେ କହିବ ସାର୍ ଆପଣ ଗଣନ୍ତି କି? କାମ ଧନ୍ଦା ନଥିବ, ଗଣୁଥିବ ବୋଧେ। ଆଉ ହଉ ଝିଅ, ତୁମେ ଚିକେନ୍ ରୋଷେଇ କରି ଜାଣିଛ? ମୁଁ କହିଲି, ସାର୍ ରୋଷେଇ, ସାର୍ ରୋଷେଇ ମୁଁ ଏମିତି କରିବି ହାତ ଚାଟି ଖାଇବେ। ଦେଖିଲା ବେଳକୁ ମୋତେ ପାଣି ଗରମ କରିବି ଜଣା ନାହିଁ। କହିଲେ, ହଉ ଚିକେନ୍ କେମିତି ରୋଷେଇ ହେବ କହିଲେ। ସାର୍ ଚିକେନ୍ ସାର୍ କଷା ହେବ ନା ଝୋଳ? କଷା କର। ସାର୍ ଗ୍ୟାସ୍ରେ ହେବ ନା କାଠ ନିଆଁ ଜଳିବ? ଗ୍ୟାସ୍ରେ କର। ସାର୍ ମାଟି ହାଣ୍ଡିରେ କରିବା ନା କଡ଼େଇରେ କରିବା? ଆରେ କଡ଼େଇରେ କର। ସାର୍ ସନଫ୍ଲାୱାର ତେଲ ପକାଇବା ନା ସୋରିଷ ତେଲ ପକାଇବା? ସୋରିଷ ତେଲ ପକା। ସାର୍ ଯେଉଁ ପିଆଜ ପଡ଼ିବ ସେ କଟା ହେଇକି ପଡ଼ିବ ନା ପେଷ୍ଟ କରିଦେବା? ଆରେ କାଟିକି ପକାଅ। ସାର୍ ଯେଉଁ ପିଆଜ ଅଦା ରସୁଣ ପେଷ୍ଟଟା ହେବ ସାର୍, ସେଇଟା ଛେଚା ହେବ ନା ଗ୍ରାଇଣ୍ଡିଙ୍ଗ ହେବ? ନାଇଁ ନାଇଁ, ଛେଚ ଛେଚ, ଗ୍ରାଇଣ୍ଡିଙ୍ଗ ଆଜିକାଲି ହେଉନି, ଛେଚ। କହିଲେ, ସାର୍ ଯେଉଁ ଲଙ୍କା ପକାଇବା ନା ଲଙ୍କା ଗୁଣ୍ଡ ବେଶୀ ପକାଇଦେବା? ଆରେ ଲଙ୍କା ପକାଅ। ସାର୍ ଲାଷ୍ଟ ଲାଷ୍ଟ, ସାର୍ ଚିକେନଟା ରୋଷେଇ କଲା ପରେ ମୁଁ ଖାଇବି ନା ଆପଣଙ୍କୁ ବି ଦେବାର ଅଛି? ଆରେ ତୁ ଚିକେନ ରୋଷେଇ କର ମୋତେ ଶିଖନା, ଚୁପ୍। ତୁ ଗୀତ ଗାଇ ତୁ ମାନେ ନାଚି ଜାଣିଛୁ? ମୁଁ କହିଲି, ହଁ ସାର୍, ମୁଁ ନାଚି ଜାଣିଛି, କିନ୍ତୁ ଏଠି ନାଚିଲେ ସେଉ ଗଳି ପଡ଼ିବ। ନାଇଁ ସାର୍, ଆପଣ ଗୀତ ଲଗାନ୍ତୁ ମୁଁ ନାଚିବି। ଗୀତ ଲଗାଇଲେ ମୁଁ ନାଚିଲି। ନାଚି ସାରିଲା ପରେ ଏମିତି ଏମିତି ନାଚିଦେଲି, ସେଗୁଡ଼ା ଗଳିଲାନି, ଭାଗ୍ୟ ଭଲ। ତାପରେ ମୋତେ ପଚାରିଲେ, ଆଉ ତୁମେ ଗାଇ ଜାଣିଛ? ସାର୍ ଆପଣ ଜଜ୍ ନା ବାହାଘର ପ୍ରସ୍ତାବ ମଧ୍ୟସ୍ଥିର ଦଲାଲ? ଝିଅ ଆମର ଗାଇ ଜାଣିଛି, ରୋଷେଇ କରି ଜାଣିଛି, ନାଚି ଜାଣିଛି, ଏସବୁ କ'ଣ? କ'ଣ କହିଲ, କ'ଣ କହିଲ? ମୁଁ ସାର୍ ରୁହନ୍ତୁ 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 ସାର୍, ଆପଣ ଯେହେତୁ ଗୀତ ଗାଇବା ପାଇଁ କହିଛନ୍ତି ମୁଁ ଗୀତ ଗାଇବି, ଶୁଣନ୍ତୁ। ରଜ କୁଇନିକୁ ଆସିଲା ଠେଉଁ, ବୁଦ୍ଧି ମୋର ସବୁ ଗଲା ଯେ କାହୁଁ ପାଉନି ଲୋ। ସାମ୍ନାରେ ବସିଛନ୍ତି 3 ଜଣ, କହୁଛନ୍ତି ଚକୁଳି ପିଠାରେ କଣାକୁ ଗଣ ବଉଳ ଲୋ। ଆଉ ଅଛି ଶୁଣନ୍ତୁ, ଏମାନଙ୍କୁ ଆଣିଲା କିଏ ସେ ବାଛି, କହୁଛି ସମୁଦ୍ର ମଝିରେ କ'ଣ ଅଛି। ବାଡ଼ିକା ସମୁଦ୍ର ମଝିରେ ମାଛମାନଙ୍କର ଆଇଜି ପାର୍କ ଆଉ ଓୟୋ ରୁମ୍ ଅଛି। ସମସ୍ତଙ୍କୁ ନମସ୍କାର। ଯେତେବେଳେ କିଛି ଦିନ ହେଲା ମୋ ପେଜ୍କୁ, ମୋ ଭିଡ଼ିଓର କମେଣ୍ଟରେ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ଭାଇ ଯେ ତୁମେ ରଜ କୁଇନ୍ ଉପରେ ଗୋଟେ ଭିଡ଼ିଓ ବନାଅ। ମୁଁ ଭିଡ଼ିଓ ବନାଇବା ପାଇଁ ଡିସାଇଡ଼୍ କଲି। ତ ତାପରେ ମୁଁ ୟୁଟ୍ୟୁବ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲି ରଜ କୁଇନ୍ର। ଯେତେବେଳେ ଦେଖିଲି, ମୁଁ ସେଥିରୁ ଗୋଟେ ଜିନିଷ ମାର୍କ କଲି ଯେ ଯେବେଠୁ ବି ରଜ କୁଇନ୍ ଆରମ୍ଭ ହେଇଛି ସେବେଠୁ ସେମ୍ କୋଶ୍ଚିନ୍ ହିଁ, ସେମ୍ ସହଜ କୋଶ୍ଚିନ୍ ହିଁ ଆଜି ଯାଏଁ ପଚରା ହେଉଛି।
ମାନେ ସେଇ ଓଡ଼ିଶା ଚାରିପଟେ କ'ଣ ଅଛି, ଆଉ ପ୍ରଧାନମନ୍ତ୍ରୀ କିଏ ଥିଲେ, ଇଏ ମନ୍ତ୍ରୀ କିଏ ଥିଲେ, ଏସବୁ ହିଁ ପଚରା ହେଉଛି। କିନ୍ତୁ ସେଇ କୋଶ୍ଚିନ୍ର ଆନ୍ସର୍ ବି ଆମ ଝିଅମାନେ ଦେଇପାରୁନାହାନ୍ତି, ଯେବେଠୁ ବି ରଜ କୁଇନ୍ ଆରମ୍ଭ ହୋଇଛି। ମାନେ ଏଥିରୁ ଚିନ୍ତା କର ଯେ ଆମ ଓଡ଼ିଶାରେ ଝିଅମାନଙ୍କର ଶିକ୍ଷା ହାରଟା କେତେ କମ୍। ଆରେ ଝିଅମାନେ ଖାଲି ଲିପଷ୍ଟିକ୍ ଲଗେଇକି, ପାଉଡ଼ର ଲଗେଇକି ବୁଲିଲେ କିଛି ହେବନି, ପାଠ ପଢ଼ରେ।